ଆଜିର ବିଜ୍ଞାନ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଏହିପରି ଏକ ଅସମ୍ଭବ ଜିନିଷ ଆଜି କେନ୍ଦୁଝରରେ ପ୍ରଥମ ଥର ପାଇଁ ସମ୍ଭବ ହେବାକୁ ଯାଉଛି। ଏକ ଛାତ ଘରକୁ ମାଟି ତଳୁ 4 ଫୁଟ ଉପରକୁ ଉଠାଇବାକୁ ଚେଷ୍ଟା ସମସ୍ତଙ୍କୁ ଚକିତ କରିଛି। 10 ବର୍ଷ ତଳେ ଘର ତିଆରି ହୋଇଥିଲା, ତାହା ପୁଣି ଖାଲ ଜମିରେ। ପରେ ଅନ୍ୟମାନେ ଘର ତିଆରି କରିବାରୁ ଘରଟି 4 ଫୁଟ ତଳକୁ ଚାଲିଯାଇଥିଲା। ଫଳରେ ବର୍ଷା ଦିନରେ ଘର ଭିତରେ ପାଣି ପଶିଯାଉଥିଲା। ଏଣୁ ଏତେ ପଇସା ଦେଇ ଘର କରିବା ପରେ ବି ରହିବା ସମ୍ଭବ ହେଉନଥିଲା। ପରେ ଭୁବନେଶ୍ୱରରେ ଘରକୁ ଉପରକୁ ଉଠାଯାଇଥିବା ଖବର ଶୁଣିବାକୁ ପାଇଥିଲେ ଘର ମାଲିକ ମନୋଜ।
ଏ ସ୍ପଞ୍ଜ କଲୋନୀରେ ବର୍ଷା ଦିନେ କଲୋନୀର ସ୍ଥିତି ବହୁତ ଖରାପ। ସମସ୍ତଙ୍କ ଘରେ ପ୍ରାୟ ପାଣି ପଶେ। ଏ ବର୍ଷର ସ୍ଥିତି ବହୁତ ଖରାପ, ଗମ୍ଭୀର ହେଇଯାଇଥିଲା। ତେଣୁକୁ ଚିନ୍ତା କରାଗଲା ଯେ ଘରଟା କ'ଣ କରାଯାଇପାରିବ। ପ୍ରାୟ ତଳ ଘର ଗୁଡ଼ାର ଅବସ୍ଥା ପାଣିରେ ସବୁଦିନ ଆଣ୍ଠୁଏ ଆଣ୍ଠୁଏ ରୁହେ ବର୍ଷା ଦିନ ଗୁଡ଼ାରେ। ତେଣୁକି ବହୁତ କିଛି ରିସର୍ଚ୍ଚ କଲା ପରେ ଦେଖାଗଲା କି ଘର ଲିଫ୍ଟିଂ ବି ହେଉଛି। ତେଣୁକି ଚିନ୍ତା କରାଗଲା କି କେମିତି କ'ଣ ଲିଫ୍ଟିଂ କରାଯିବ। ସେ ଅନୁସାରେ ଆମେ ୟୁଟ୍ୟୁବରେ କିଛି ଭିଡ଼ିଓ ବି ଦେଖିଥିଲୁ। ସେ ଅନୁସାରେ ତାଙ୍କର ଯିଏ କଣ୍ଟ୍ରାକ୍ଟର, ତା ସହିତ ଆମେ କଣ୍ଟାକ୍ଟ କରିଥିଲୁ। କଣ୍ଟାକ୍ଟ କରି ଆସିଲା ପରେ ସେ ଦେଖିକି ଗଲେ, କହିଲେ କି ନାଇଁ, ଘରଟା ଲିଫ୍ଟ ହେଇପାରିବ। ତେଣୁକି ଆମେ ଚିନ୍ତା କଲୁ କି କାହିଁକି ନା ଲିଫ୍ଟ କରିନେବା। ତେଣୁକି ଏ କାମଟା ଆମେ ଆରମ୍ଭ କରିଛୁ। 2 ଫୁଟ ତ ଉଠିଗଲାଣି, ଆଉ 2 ଫୁଟ ଅଛି, 4 ଫୁଟ ଉଠେଇବାର ଅଛି, ଉଠିଯିବ ଆରାମସେ, କିଛି ଅସୁବିଧା ନାହିଁ।
ଏଣୁ ବିଭିନ୍ନ ଜାଗା ଖୋଜାଖୋଜି କରି ଶେଷରେ ୟୁଟ୍ୟୁବରେ ଜଣେ ଠିକାଦାରର ଠିକଣା ପାଇ ଘରକୁ 4 ଫୁଟ ଉପରକୁ ଉଠାଇଲେ ଘର ମାଲିକ। 180ଟି ଜ୍ୟାକ୍ ଓ 12 ଜଣ ଶ୍ରମିକଙ୍କୁ ନେଇ କାମ ଆରମ୍ଭ କଲେ ଠିକାଦାର। 15 ଦିନରେ 2 ଫୁଟ ଉପରକୁ 1250 ସ୍କୋୟାର ଫୁଟର ଘର ଉଠି ସାରିଲାଣି। ହେଲେ ଘରକୁ 4 ଫୁଟ ଉଠାଇବାକୁ 2 ମାସ ସମୟ ଲାଗିବ ବୋଲି ଠିକାଦାର କହୁଥିବା ବେଳେ କାମ ଚାଲିଥିବା ସମୟରେ ଘରେ ଜଣାପଡୁନାହିଁ ଯେ ଘର ଉଠୁଛି ବୋଲି। ଘର ପାଇଁ ମଧ୍ୟ କୌଣସି ବିପଦ ନଥିବା କହିଛନ୍ତି ଠିକାଦାର ଓ ଭଡ଼ା ଥିବା ବ୍ୟକ୍ତି।
इसमें जो पहले हम खुदाई किए थे, उनके बाद उसमें जैक लगाए एक एक करके, उसके बाद चैनल लगाए। चैनल लगाने के बाद हम उठाए। 4 फीट उठेगा, ये 2 फुट उठ चुका है। मेरे पास अभी जो 12 लेबर मिस्त्री खट रहा है, लगभग एक महीना में कंप्लीट हो जाएगा सर।
କିଛି ନା, ଆମେ ଜାଣିପାରିଲୁନି। ଫାଷ୍ଟ ଯେତେବେଳେ ତଳ ଚଟାଣଟା ଖୋଲିଲେ, ସେତେବେଳେ ଟିକେ ତାଙ୍କ ଡ୍ରାଗିଂ ମେସିନ୍ର ଶବ୍ଦ ହେଲା। ତା ସେତିକି ଆମେ ଜାଣିଛୁ। ଏଇନା 2 ଫୁଟ ଉଠି ସାରିଲାଣି, ତା ଭିତରେ ଆମେ ଅଛୁ, ଆମେ କିଛି ଜାଣିପାରୁନୁ।
Bureau report, Odisha reporter.